କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାନ୍ଧୀ ଛକ ନିକଟ ଉପଜିଲ୍ଲାପାଳଙ୍କ ବାସଭବନ ରାସ୍ତାରେ ବଡ଼ ଦୁର୍ଘଟଣା। ହାଇୱା ଧକ୍କାରେ ଶାଗ ବିକାଳି ବୃଦ୍ଧାଙ୍କ ମୃତ୍ୟୁ। ଶାଗ ବିକାଳି ବୃଦ୍ଧା ପରିସ୍ରା କରିବାକୁ ଯିବା ବେଳେ ଚଢ଼ିଗଲା ହାଇୱା। କିଏ ବା ଜାଣିଥିଲା ଏଭଳି ଘଟଣା ଘଟିବ? ରାତି ଅଧିଆ ଉଠି ଶାଗ ତୋଳି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ ହୋଇଥାନ୍ତା। ହେଲେ ବିଧାତା ଯେ କି ଦାଉ ସାଜିଲା, ଆଖି ପିଛୁଳାକେ ଚାଲିଗଲା ଜୀବନ। ଘଟଣାସ୍ଥଳରେ ପ୍ରଥମେ ବୃଦ୍ଧାଙ୍କ ଡାହାଣ ଗୋଡ଼ଟି ଛିଣ୍ଡି ଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତ ବୃଦ୍ଧା ଜଣକ ସିନ୍ଦ୍ରିଗାଁ ପଞ୍ଚାୟତର ତେମାଙ୍ଗି ଗ୍ରାମର ତପେକି ମଲ୍ଲିକ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ପ୍ରକାରେ ସବୁଦିନ ଭଳି ଆଜି ମଧ୍ୟ ବୃଦ୍ଧା ଜଣକ ଗାନ୍ଧୀଛକ ନିକଟରେ ରାସ୍ତା କଡ଼ରେ ବସି ଶାଗ ବିକ୍ରି କରୁଥିଲେ। ମାତ୍ର ପରିସ୍ରା କରିବାକୁ ଉପଜିଲ୍ଲାପାଳଙ୍କ ବାସଭବନ ରାସ୍ତାକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଲି ବୋଝେଇ ହାଇୱା ବୃଦ୍ଧାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଏବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।